Good morning Odisha. ଆଜି ହେଉଛି 7 ଫେବୃଆରୀ, ସୋମବାର। ଦର୍ଶକ ବନ୍ଧୁ, ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ବିଦେଶର ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ଚାଷୀଙ୍କ ଖାତାକୁ ଆସିବ 6000 ଟଙ୍କା, ଆସୁଛି ଭୟଙ୍କର ବାତ୍ୟା, ପୁଣି କମିଲା ଗ୍ୟାସ୍ ଦର, ତା ସହିତ ଆହୁରି ଅନେକ ଖବର ରହିଛି ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ଟିକେ ସମୟ ଦେଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ। ତେବେ ଆସନ୍ତୁ ଜାଣିବା ଆଜିର ଖବର କ'ଣ ରହିଛି। ରାତିରୁ ପଡ଼ିବ ଘନ କୁହୁଡ଼ି, କମିବ ଶୀତ। କମିବ ଶୀତ, ପଡ଼ିବ ଘନ କୁହୁଡ଼ି। ରାଜ୍ୟରେ ଶୀତର ପ୍ରଭାବ କମିବ। ପ୍ରବଳ ଶୀତ ନେଇ 7 ତାରିଖ ସକାଳ, ଅର୍ଥାତ୍ ଆଜି ସକାଳ 8ଟା 30 ଯାଏ ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ଅନୁଗୁଳ, ସୋନପୁର, ବଲାଙ୍ଗୀର ଓ କଳାହାଣ୍ଡି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆଗାମୀ 2 ଦିନ ଯାଏ ରାତି ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ପରେ ତାପମାତ୍ରା 3ରୁ 5 ଡିଗ୍ରୀ ସେଲସିୟସ୍ ଯାଏ ଆସ୍ତେ ଆସ୍ତେ ବୃଦ୍ଧି ପାଇବ। ଶୀତ ପ୍ରଭାବ କମିବାକୁ ଥିବାବେଳେ ରାଜ୍ୟର ବିଭିନ୍ନ ଜିଲ୍ଲାରେ 9 ତାରିଖ ଯାଏ ଘନ କୁହୁଡ଼ି ଲାଗି ରହିବ। ଏନେଇ ସ୍ୱତନ୍ତ୍ର ରିଲିଫ କମିଶନର ସତର୍କ କରାଇଛନ୍ତି। 8 ତାରିଖ ପାଇଁ ଘନ କୁହୁଡ଼ି ନେଇ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ଅନୁଗୁଳ ଓ ଢେଙ୍କାନାଳ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିଲା। ପରବର୍ତ୍ତୀ ଖବର, ରାଜଧାନୀର ରାଜରାସ୍ତାରେ ଖୁବ୍ ଶୀଘ୍ର ଉପଲବ୍ଧ ହେବ ଇ ବସ୍ ସେବା। ଜାଣନ୍ତୁ କ'ଣ ରହିଛି ଫାଇଦା। ଭୁବନେଶ୍ୱରକୁ ପ୍ରଦୂଷଣ ମୁକ୍ତ କରିବା ଦିଗରେ ଆଉ ଏକ ବଡ଼ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ଅନେକ ଦିନର ଯୋଜନା ଉପରେ ମୋହର, ଏଥର ସ୍ୱପ୍ନ ହେବ ପୁରା। ପୁଣି ହସି ଉଠିବ ମନ୍ଦିର ମାଳିନୀ ସହର ଭୁବନେଶ୍ୱର। କାରଣ ଖୁବ୍ ଶୀଘ୍ର ରାଜଧାନୀର ରାଜରାସ୍ତାକୁ ଓହ୍ଲାଇବ ଇ ବସ୍। ଆସନ୍ତା ଏପ୍ରିଲ ମାସରୁ ରାଜଧାନୀରେ ଉପଲବ୍ଧ ହେବ ଇ ବସ୍ ସେବା। ପରବର୍ତ୍ତୀ ଖବର, 2023ରେ ନିଜସ୍ୱ କ୍ରିପ୍ଟୋ କରେନ୍ସି ଲଞ୍ଚ କରିବେ ଭାରତ ସରକାର। ନିବେଶକଙ୍କୁ ମିଳିବ ଏହିସବୁ ସୁବିଧା। ଚଳିତ ବଜେଟରେ ସରକାରଙ୍କ ପକ୍ଷରୁ ନିଜସ୍ୱ କ୍ରିପ୍ଟୋ କରେନ୍ସି ସମ୍ପର୍କରେ ଘୋଷଣା କରାଯାଇଥିଲା। ଏହା ସହିତ ଖୁବ୍ ଶୀଘ୍ର ଭାରତ ସରକାରଙ୍କ ପକ୍ଷରୁ ନିଜର କ୍ରିପ୍ଟୋ କରେନ୍ସି ଲଞ୍ଚ କରାଯିବ। ଆସନ୍ତା 2023 ସୁଦ୍ଧା ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଏହି ଡିଜିଟାଲ କରେନ୍ସି ଲଞ୍ଚ କରାଯିବ। ଏହା ଏକ ଇଲେକ୍ଟ୍ରୋନିକ୍ ୱାଲେଟ୍ ପରି ରହିବ। ତେବେ ପ୍ରଥମ କ୍ରିପ୍ଟୋ କରେନ୍ସି ଭାବରେ ଏଥିରେ ସରକାରୀ ଗ୍ୟାରେଣ୍ଟି ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, କୃଷକମାନଙ୍କ ପାଇଁ ଖୁସି ଖବର, ମିଳିବ ପିଏମ୍ କିଷାନ ଯୋଜନାର ଏକାଦଶ କିସ୍ତି। ଜାଣନ୍ତୁ କେଉଁମାନେ ହେବେ ଉପକୃତ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଦେଶର କୋଟି କୋଟି ଚାଷୀଙ୍କୁ ନୂତନ ବର୍ଷରେ କେନ୍ଦ୍ର ସରକାର ଉପହାର ଦେଇଥିଲେ। ଜାନୁଆରୀ 1 ତାରିଖରେ କେନ୍ଦ୍ର ସରକାର ପିଏମ୍ କିଷାନ ଯୋଜନାର ଦଶମ କିସ୍ତି କୃଷକଙ୍କ ଆକାଉଣ୍ଟରେ ଜମା କରିଥିଲେ। ଯଦି ପିଏମ୍ କିଷାନ ଯୋଜନାର ଟଙ୍କା ଆପଣଙ୍କ ଆକାଉଣ୍ଟରେ ଏପର୍ଯ୍ୟନ୍ତ ପହଞ୍ଚି ନାହିଁ, ତେବେ ତୁରନ୍ତ ଆପଣଙ୍କର ବିବରଣୀ ଯାଞ୍ଚ କରିବା ଉଚିତ। ନଚେତ୍ ଆପଣ ଏକାଦଶ କିସ୍ତି ପାଇଁ ଟଙ୍କା ମଧ୍ୟ ପାଇବେ ନାହିଁ। ପିଏମ୍ କିଷାନ ଯୋଜନାର ଏକାଦଶ କିସ୍ତି ବିଷୟରେ କେନ୍ଦ୍ର ସରକାର ବଡ଼ ସୂଚନା ଦେଇଛନ୍ତି। କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ଏହି ଯୋଜନା ଅଧୀନରେ କୃଷକମାନେ ବାର୍ଷିକ 6000 ଟଙ୍କା ପାଆନ୍ତି, ଯାହାକି କିସ୍ତିରେ ଦିଆଯାଏ। ଏଥିରେ 2000 2000 ଟଙ୍କାର ତିନୋଟି କିସ୍ତି ଅର୍ଥ ସିଧାସଳଖ ଚାଷୀଙ୍କ ଆକାଉଣ୍ଟରେ ଜମା ହୋଇଥାଏ। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ପିଏମ୍ କିଷାନ ଯୋଜନାର ଏକାଦଶ କିସ୍ତି ଟଙ୍କା ଏପ୍ରିଲ ମାସରେ ଜମା ହେବ। ଜାନୁଆରୀ 1 ତାରିଖ 2022ରେ ଦଶମ କିସ୍ତି ଟଙ୍କା 10.9 କୋଟି ହିତାଧିକାରୀଙ୍କ ଆକାଉଣ୍ଟକୁ ସରକାର ପଠାଇଥିଲେ। ସରକାର 20.900 କୋଟି ଟଙ୍କା ଟ୍ରାନ୍ସଫର କରିଥିଲେ। ପରବର୍ତ୍ତୀ ଖବର, 30% ଶସ୍ତା ହୋଇପାରେ ଇଲେକ୍ଟ୍ରିକ୍ ଗାଡ଼ି। ଆସନ୍ତା କିଛି ମାସ ମଧ୍ୟରେ ବିଦ୍ୟୁତିକ ଯାନଗୁଡ଼ିକ 30% ଶସ୍ତା ହୋଇପାରେ। ସାଧାରଣ ବଜେଟରେ ବ୍ୟାଟେରୀ ଅଦଳ ବଦଳ, ବ୍ୟାଟେରୀ ସ୍ୱାପିଂ ଘୋଷଣା ପରେ କେନ୍ଦ୍ର ସରକାର ଟିକସ ଛାଡ଼ ସମେତ ଅନ୍ୟାନ୍ୟ ରିହାତି ପ୍ରଦାନ କରିବାକୁ ଚିନ୍ତା କରୁଛନ୍ତି। ଆଉ ମିଳିଥିବା ସୂଚନା ମୁତାବକ, ଇଲେକ୍ଟ୍ରୋନିକ୍ ଗାଡ଼ି ବ୍ୟବହାରକୁ ବଢ଼ାଇବା ପାଇଁ ବ୍ୟାଟେରୀ ମୂଲ୍ୟ କମାଇବାକୁ ସରକାର ବିଚାର କରୁଛନ୍ତି। ଆଉ ବ୍ୟାଟେରୀ ମୂଲ୍ୟ କମିଲେ ଗାଡ଼ିର ମୂଲ୍ୟ 30ରୁ 40% କମିପାରେ। ବର୍ତ୍ତମାନ ବ୍ୟାଟେରୀ ସ୍ୱାପିଂ ସିଷ୍ଟମ ଲାଗୁଥିଲେ ଗାଡ଼ିକୁ ବ୍ୟାଟେରୀର ମୂଲ୍ୟ ବାଦ ପଡ଼ିବ। ପରବର୍ତ୍ତୀ ଖବର, ପ୍ରକାଶ ପାଇବ ସିବିଏସ୍ଇ ଟର୍ମ 1 ପରୀକ୍ଷା ଫଳ। ବିନା ଇଣ୍ଟରନେଟ୍ରେ ଏମିତି ଚେକ୍ କରନ୍ତୁ ନିଜର ରିଜଲ୍ଟ। ପ୍ରକାଶ ପାଇବ ସିବିଏସ୍ଇ ଟର୍ମ 1 ପରୀକ୍ଷା ଫଳ ପ୍ରକାଶ ପାଇବାକୁ ଯାଉଛି। ବିଗତ ଥର ସିବିଏସ୍ଇ ୱେବସାଇଟ୍ କ୍ରାସ୍ କରି ଯାଇଥିବା ବେଳେ ଅଫଲାଇନ୍ ଜରିଆରେ ରିଜଲ୍ଟ ଚେକ୍ କରିବା ପାଇଁ ଛାତ୍ରଛାତ୍ରୀମାନେ ହଇରାଣ ହୋଇଥିଲେ। ତେଣୁ ଚଳିତ ବର୍ଷ ଆରମ୍ଭରୁ ସିବିଏସ୍ଇ କର୍ତ୍ତୃପକ୍ଷ ଅଫଲାଇନ୍ ବ୍ୟବସ୍ଥା ସମ୍ପର୍କରେ ଘୋଷଣା କରିଛନ୍ତି। ଅଫଲାଇନ୍ ବ୍ୟବସ୍ଥାରେ ଏସ୍ଏମ୍ଏସ୍ ଜରିଆରେ ନିଜର ରିଜଲ୍ଟ ଜାଣିପାରିବେ ଛାତ୍ରଛାତ୍ରୀ। ପରବର୍ତ୍ତୀ ଖବର, ବର୍ତ୍ତମାନ ଭାରତରେ ଏହି କମ୍ପାନୀ ପ୍ରତି ସପ୍ତାହରେ କର୍ମଚାରୀମାନଙ୍କୁ ଦେବ ଦରମା। ଭାରତରେ ପ୍ରଥମ ଥର ପାଇଁ ଏକ କମ୍ପାନୀ ଏହାର କର୍ମଚାରୀମାନଙ୍କୁ ସାପ୍ତାହିକ ଦରମା ଦେବାକୁ ଯାଉଛି। ପୂର୍ବରୁ ଭାରତ ବାହାରେ ଏହା କାର୍ଯ୍ୟକାରୀ ହୋଇଥିଲା ବେଳେ ବର୍ତ୍ତମାନ ଏହା ମଧ୍ୟ ଏଠାରେ ଆରମ୍ଭ ହୋଇଛି। ବାସ୍ତବରେ ଇ କମର୍ସ କମ୍ପାନୀ ଇଣ୍ଡିଆ ମାର୍ଟ ପ୍ରତି ସପ୍ତାହରେ କର୍ମଚାରୀମାନଙ୍କୁ ଦରମା ଦେବାକୁ ଘୋଷଣା କରିଛି। କମ୍ପାନୀ ସାପ୍ତାହିକ ବେତନ ନୀତି ଘୋଷଣା କରିଛି। ତାହା ହେଉଛି, ବର୍ତ୍ତମାନ କର୍ମଚାରୀମାନଙ୍କୁ ଦରମା ପାଇବା ପାଇଁ ମାସର ଶେଷ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ପରବର୍ତ୍ତୀ ଖବର, ଏଣିକି ଷ୍ଟାର ପ୍ରଚାରକଙ୍କ ଉପରକୁ ଆକ୍ରମଣ ହେଲେ ସେଥିପାଇଁ ଦାୟୀ ରହିବେ ରାଜ୍ୟ ସରକାର, ନିର୍ବାଚନ କମିଶନ। ଆଗକୁ ପାଞ୍ଚଟି ବିଧାନସଭା ନିର୍ବାଚନ ହେବାକୁ ଥିବାରୁ ଏହାକୁ ନେଇ ପ୍ରଚାର ଜୋରଦାର ଚାଲିଛି। ତେବେ ବିଭିନ୍ନ ଦଳର ଷ୍ଟାର ପ୍ରଚାରକଙ୍କ ଉପରେ ଆକ୍ରମଣକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ନିର୍ବାଚନ କମିଶନର। ନିକଟରେ ଉତ୍ତରପ୍ରଦେଶର ମିରଟଠାରେ ଏଆଇଏମ୍ଆଇଏମ୍ର ନେତା ଅସଦୁଦ୍ଦିନ ଓୱେସୀଙ୍କ ଉପରେ ଆକ୍ରମଣ କରାଯାଇଥିଲା। ଏହାପରେ ନିର୍ବାଚନ କମିଶନ ନୂଆ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏଣିକି ଷ୍ଟାର ପ୍ରଚାରକଙ୍କୁ ରାଜ୍ୟ ସରକାର ସୁରକ୍ଷା ପ୍ରଦାନ କରିବେ। ପରବର୍ତ୍ତୀ ଖବର, 106 ଟଙ୍କାରେ 84 ଦିନର ଭାଲିଡିଟି, ଜାଣନ୍ତୁ କ'ଣ ରହିଛି ଫାଇଦା। ନିକଟରେ ଜିଓ, ଏୟାରଟେଲ୍ ଏବଂ ଭୋଡାଫୋନ୍ ନିଜର ରିଚାର୍ଜ ପ୍ଲାନ୍ ବଢ଼ାଇଛନ୍ତି। କିନ୍ତୁ ବିଏସ୍ଏନ୍ଏଲ୍ ଗ୍ରାହକଙ୍କୁ ଏବେ ବି ପୁରୁଣା ଦାମରେ ବଢ଼ିଆ ଅଫର୍ ପ୍ରଦାନ କରୁଛି। ଏଠାରେ ଆମେ ଆପଣଙ୍କୁ ଏମିତି ଏକ ପ୍ଲାନ୍ ବିଷୟରେ କହିବାକୁ ଯାଉଛୁ, ଯାହା ଅନ୍ୟମାନଙ୍କ ତୁଳନାରେ ଶସ୍ତା ହେବ ସହ ଏଥିରେ ଅଧିକ ଭ୍ୟାଲିଡିଟି ମଧ୍ୟ ରହିଛି। ଏହା ହେଉଛି ବିଏସ୍ଏନ୍ଏଲ୍ର 106 ଟଙ୍କାର ପ୍ଲାନ୍। ବିଏସ୍ଏନ୍ଏଲ୍ର 106 ଟଙ୍କାର ପ୍ଲାନ୍ ଫାଇଦା ଜାଣନ୍ତୁ। ଦେଶର ସରକାରୀ ଟେଲିକମ୍ କମ୍ପାନୀ ବିଏସ୍ଏନ୍ଏଲ୍ର 106 ଟଙ୍କା ପ୍ଲାନ୍ରେ 84 ଦିନର ଭାଲିଡିଟି ମିଳିବ। ଏହି ପ୍ଲାନ୍ରେ 3 ଜିବି ଡାଟା 84 ଦିନ ପାଇଁ ମିଳିଥାଏ ଏବଂ ଏହି ଡାଟାର କୌଣସି ଡେଲି ଲିମିଟ୍ ନାହିଁ, ଅର୍ଥାତ୍ ଆପଣ ଏହି ଡାଟାକୁ ଭ୍ୟାଲିଡିଟି ପୂର୍ବରୁ ବ୍ୟବହାର କରିପାରିବେ। କଲିଂ ପାଇଁ କହିଲେ ଏଥିରେ 84 ଦିନ ପାଇଁ 100 ଫ୍ରି ମିନିଟ୍ ମିଳିଥାଏ। ତେବେ ଏହି ପ୍ଲାନ୍ ସେହି ଗ୍ରାହକଙ୍କ ପାଇଁ ସୁବିଧା ହେବ, ଯାହାକୁ ଡାଟା ଏବଂ କଲିଂ ଠାରୁ ଅଧିକ ଭ୍ୟାଲିଡିଟିର ଆବଶ୍ୟକତା ରହିଛି। ପରବର୍ତ୍ତୀ ଖବର, ହିଟ୍ କଲା ବାଟ୍ସିରାଇ, ମାଡାଗାସ୍କର ତଟରେ ମନରିଞ୍ଜ ନିକଟରେ କଲା ଲ୍ୟାଣ୍ଡଫଲ୍। ଲ୍ୟାଣ୍ଡଫଲ୍ କଲା ବାତ୍ୟା ବାଟସିରାଇ। ଆମେରିକାର ପୂର୍ବ ମାଡାଗାସ୍କର ତଟରେ ମନୋରଞ୍ଜ ନିକଟରେ ଉପକୂଳ ଛୁଇଁଛି ବାତ୍ୟା। ଗତ 2 ସପ୍ତାହ ମଧ୍ୟରେ ଦ୍ୱିତୀୟ ବାତ୍ୟାର ସମ୍ମୁଖୀନ ହୋଇଛି ମାଡାଗାସ୍କର। ଘଣ୍ଟା ପ୍ରତି 165 କିମି ଅଧିକ ବେଗରେ ପବନ ବହିବା ସହ ପ୍ରବଳ ବର୍ଷା ହୋଇଛି। ବାତ୍ୟାରେ ମନଞ୍ଜିରରି ବହୁ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ବହୁ କଚ୍ଚା ଘର ମାଟିରେ ମିଶିଯାଇଛି। ଗଛ ଉପୁଡ଼ି ପଡ଼ିବା ସହ ବିଦ୍ୟୁତ ଯୋଗାଣ ବ୍ୟାହତ ହୋଇଛି। ତ ଦର୍ଶକ ବନ୍ଧୁ, ଏହି ଥିଲା ଆଜି ଦିନର ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତେବେ ଆପଣଙ୍କ ତରଫରୁ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ରଖିବେ, ଯାହାଦ୍ୱାରା ଯେକୌଣସି ସମୟରେ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ତା'ର ନୋଟିଫିକେସନ୍ ସର୍ବପ୍ରଥମେ ପହଞ୍ଚି ପାରିବ।